ଜନତା କର୍ଫ୍ୟୁ ଦିନ ଆସନ୍ତୁ ହାତ ଧୋଇକିରି, ହାତ ସ୍ୱଚ୍ଛ ରଖିକିରି କି ପ୍ରକାର ଭାବରେ କରୋନା ଭାଇରସ ବିରୁଦ୍ଧରେ ମୁକାବିଲା କରିପାରିବା, ସେଇଟା ଆମେ ଅନୁସରଣ କରିବା। ହାତ ସ୍ୱଚ୍ଛ ରଖିବାଟା ସବୁଠାରୁ ଜରୁରୀ ବିଷୟ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ କହୁଛି କି ପ୍ରକାରର ପଦ୍ଧତିରେ ଆପଣ ହାତ ଧୋଇପାରିବେ। ପ୍ରଥମେ ଆପଣ ହାତଟିକୁ ଓଦା କଲେ, ତାପରେ ଯେତିକି ସାବୁନ ଦରକାର ଅଛି ସେତିକି ସାବୁନ ନିଅନ୍ତୁ ଏବଂ ଦୁଇଟି ଯାକ ପାପୁଲିକୁ ପ୍ରଥମେ ଆପଣ ଭଲ ଭାବରେ ସଫା କରନ୍ତୁ। ତାପରେ ପାପୁଲିର ପଛପଟ ସାଇଡ଼୍ ଯେଉଁଟା ରହିଛି, ଏମିତି କରି ହାତର ଆଙ୍ଗୁଠିମାନଙ୍କ ମଧ୍ୟରେ ରହିଯାଏ ପ୍ରାୟ ଆପଣଙ୍କର ଭାଇରସ୍ କିମ୍ବା ବ୍ୟାକ୍ଟେରିଆ। ଏଇ ପ୍ରକାର ଭାବରେ ରିଭର୍ସଲି ଆପଣ ତାକୁ ସଫା କରନ୍ତୁ। ତାପରେ ଏଇ ଯେଉଁ ଦୁଇଟି ରହିଛି ପାପୁଲି, ଫିଙ୍ଗର ଗୁଡ଼ିକୁ ଏ ପ୍ରକାର ଭାବରେ ଇଣ୍ଟରଲକ୍ କରିକିରି ଦୁଇଟି ପାପୁଲିକୁ ଆପଣ କରନ୍ତୁ। ତାପରେ ଥମ୍ସ ଗୁଡ଼ିକ ଯେଉଁଗୁଡ଼ାକ ରହିଛି, ଏ ଥମ୍ ଗୁଡ଼ାକୁ, ବୁଢ଼ା ଆଙ୍ଗୁଠି ଯେଉଁଟା ଆମେ କହୁ, ତାକୁ ଭଲ ଭାବରେ ସ୍ୱଚ୍ଛ କରନ୍ତୁ, କାରଣ ଏ ଯେଉଁ କଣି ଭିତରେ ପ୍ରାୟ ଆପଣଙ୍କର ଭାଇରସ୍ କିମ୍ବା ବ୍ୟାକ୍ଟେରିଆ ରହିବାର ସମ୍ଭାବନା ଥାଏ। ତାପରେ ଧୀରେ କିନା ଏଇ ଦୁଇଟା ଯାକ ଯେଉଁ ଫିଙ୍ଗର୍ସ ଅଛି, ଆଙ୍ଗୁଠି ଗୁଡ଼ିକ ଅଛି, ତାକୁ ଏଇ ପ୍ରକାର ଭାବରେ ଆପଣ ସଫା କରିବେ। ପାପୁଲିର ଯେଉଁ ମଧ୍ୟ ଭାଗ ଥାଏ ପ୍ରାୟ ତାକୁ ସେଟା ଯେହେତୁ ଟିକେ ସ୍ୱଚ୍ଛତା ରଖିବାର ଆବଶ୍ୟକତା ଥାଏ, ପାପୁଲିର ଠିକ୍ ମଧ୍ୟ ଭାଗକୁ ଆପଣ ସଫା କରନ୍ତୁ। ଏବଂ ପ୍ରାୟ ଆମେ ଆମର ନିଜର ଯେଉଁ ରିଷ୍ଟ ଥାଏ ସେଇଟାକୁ ଆମେ ଭୁଲିଯାଉ, କିନ୍ତୁ ରିଷ୍ଟରେ ଅନେକ ଥର ସଂକ୍ରମଣ ଥିଲେ ମଧ୍ୟ ଆମେ ଜାଣିପାରୁନା। କଲା ପରେ ଆଗେନ୍ ହାତଟିକୁ ଭଲ ଭାବରେ ସଫା କରିଦିଅନ୍ତୁ। ସଫା କରିବା ପରେ ଟ୍ୟାପ୍କୁ ଧରିବେନି କେବେ, କାରଣ ଟ୍ୟାପ୍ରେ ହେଇପାରେ ସଂକ୍ରମଣ ଥିବ। ଚେଷ୍ଟା କରିବେ ଟ୍ୟାପ୍କୁ ନିଜ ହାତରେ ନ ରଖି ଆଇଦର କହୁଣୀରେ କିମ୍ବା କେଉଁ ଗୋଟେ ଭାବରେ ଆପଣ ଏଇ ପ୍ରକାର ଭାବରେ ଆପଣ ହାତକୁ ସ୍ୱଚ୍ଛ ରଖିଲେ କରୋନାର ଯେଉଁ ସଂକ୍ରମଣ ରହିଛି ସେଟା ପ୍ରାୟ ଆମର ହାତରୁ ହିଁ ଆସେ। ଏୟାରରେ ଯେତିକି ଆସିବ ନାହିଁ, ହାତରୁ ବେଶୀ ଆସିବ। ଏହି ସ୍ୱଚ୍ଛତା ଅବଲମ୍ବନ କଲେ ଖୁବ୍ ସୁନ୍ଦର ଭାବରେ ଘରେ ରହି ଜନତା କର୍ଫ୍ୟୁ ସମୟରେ ଏବଂ ତାପରେ ମଧ୍ୟ ଆମେ କରୋନାକୁ ପ୍ରତିହତ କରିପାରିବା। ଧନ୍ୟବାଦ।